ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଗୋଟେ ଥ୍ରୀରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଦେଖିଲେ ତ ଆମର ପୁରୀ ଟ୍ରିପ୍ ସରିଗଲା। ଆଉ ଯାହା ହଉ, ଏତେ ଦିନ ପରେ ଠାକୁରଙ୍କର ଡାକରା ଆସିଲା ବା ଠାକୁରଙ୍କ ଡୋରି ଲାଗିଲା, ସେଥିପାଇଁ ଆମେ ପୁରୀ ଯାଇପାରିଲୁ। ମୋତେ ବହୁତ ଇଚ୍ଛା ଥିଲା ଆଗରୁ ଯିବା ପାଇଁ, କିନ୍ତୁ କରୋନା ପୂର୍ବରୁ ହିଁ ମୁଁ ଯାଇଥିଲି। କରୋନା ପରେ ମୁଁ ଆଉ ଯାଇପାରିନଥିଲି ପୁରୀ। ଆଉ ଏମିତିରେ ତ କରୋନା ଯୋଗୁଁ ହିଁ ଡରରେ ଯାଇନଥିଲି, କ୍ରିସ୍କି ବି ନେଇକି ଯାଇନଥିଲି। କିନ୍ତୁ ଏବେ ବାବା ମା ଯାଉଥିଲେ ଯେହେତୁ, ମୁଁ ତାଙ୍କ ସାଙ୍ଗରେ ହିଁ ଯାଇଥିଲି ହେରି। ଯାଇଥିଲି ଆଉ ଦର୍ଶନ କରିକି ଠାକୁରଙ୍କୁ ବହୁତ ଭଲରେ ଆସିଲୁ। ଯେମିତି ଚନ୍ଦନ ଚର୍ଚ୍ଚିତ ଦର୍ଶନ କଲୁ ଠାକୁରଙ୍କର ବେଶ। ଆଉ ଲାଷ୍ଟରେ ବି ଆମେ ରାତି ପୁରା ଯାଇଥିଲୁ, ରାତି ଡେରି 9ଟା 10ଟା ବେଳକୁ ଯାଇଥିଲୁ। ବହୁତ ଭଲରେ ଠାକୁରଙ୍କ ଦର୍ଶନ ହେଇଗଲା ଆଉ ଭଲସେ ଠାକୁରଙ୍କ ପାଖରେ ବି ଦର୍ଶନ କରିପାରିଲୁ। ଆଉ ରାତିରେ ବି ଆସିଲା ବେଳକୁ ଅବଢ଼ା ଖାଇଲୁ। ଆଉ ରାତିରେ ଆସିଲା ବେଳକୁ ବି ବଡ଼ ସିଂହାର ବେଶ ବି ଦେଖିକି ଆସିଲୁ ତାଙ୍କର। ରାତିରେ ଆଳତି ସରିଲା, ତାପରେ ଆମେ ଆସିଲୁ। ଆମ ସେଇଠି ଜଣେ ରିଲେଟିଭ୍ ଅଛନ୍ତି, ତାଙ୍କ ଘରେ ହିଁ ରହିଲୁ। ଯାହା ହଉ, ଠାକୁରଙ୍କର ଏତେ ଦିନ ପରେ ଡୋରି ଲାଗିଲା ଆଉ ଦର୍ଶନ କରିକି ଆସିଲୁ। ବହୁତ ଖୁସି ଲାଗିଲା, ବହୁତ ମନଟା ଭଲ ଲାଗିଲା। ଯାହା ହଉ, ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ଆଉ ଆମର ତ ଭାରତରେ ସେ ପ୍ରସିଦ୍ଧ ହେଉଛନ୍ତି ପୁରୀ ଜଗନ୍ନାଥ ଠାକୁର। ଏବେ କଳିଯୁଗରେ ହେଉଛନ୍ତି ସିଏ ତ ପ୍ରତ୍ୟକ୍ଷ ଠାକୁର। ଆଉ ସିଏ ବି ତ ସବୁ ଆମ ଭାରତ କହିଲେ କି ସମସ୍ତଙ୍କର ଯେଉଁ କହନ୍ତି ଆରାଧ୍ୟ ବା ଠାକୁର, ତାଙ୍କୁ ହିଁ ଆମେ ବହୁତ ବିଶ୍ୱାସ କରୁ ବା ମାନୁ। ତ ମୁଁ ବି ଠାକୁରଙ୍କୁ ଯିବି ଯିବି କହୁଥିଲି, ଠାକୁରଙ୍କୁ ଡୋରି ଲାଗିନଥିଲା। ଠାକୁର କହିଲା ପରି ଠାକୁର ହିଁ ଡାକିଲେ ଆଉ ଗଲୁ ଆଉ ବହୁତ ମଜା କଲୁ, ବୁଲାବୁଲି କଲୁ। ଠାକୁରଙ୍କ ମେନ୍ ହେଲା ଠାକୁରଙ୍କ ଦର୍ଶନ ପାଇଁ ଯାଇଥିଲୁ, କିନ୍ତୁ ଠାକୁରଙ୍କ ଦର୍ଶନ ତ ଭଲରେ ହେଇଗଲା, ସେଥିପାଇଁ ବହୁତ ଖୁସି ଲାଗିଲା। ସକାଳୁ ସକାଳୁ ଆମେ ପଳେଇ ଆସିଲୁ, କାହିଁକିନା କ୍ରିସ୍ର ଟ୍ୟୁସନ୍ ଥିଲା, ସେଥିପାଇଁ ଆମେ ପଳେଇ ଆସିଥିଲୁ ଶୀଘ୍ର, ରହିନଥିଲୁ। ଆଉ ଠାକୁରଙ୍କ ତ ଦର୍ଶନ କଲେ। କିନ୍ତୁ ସଣ୍ଡେରେ କ'ଣ ବନ୍ଦ ହୁଏ, ବନ୍ଦ ଥାଏ ପୁରୀ ବୋଲି କହୁଥିଲେ ସମସ୍ତେ, ଆମେ ତ ଜାଣିନୁ ସଣ୍ଡେରେ କ'ଣ ବନ୍ଦ ହୁଏ, ସାନିଟାଇଜର୍ ହୁଏ। ଯାହା ହଉ, ଆମେ ଫ୍ରାଇଡ଼େରେ ବୁଲାବୁଲି କରି ପଳେଇ ଆସିଲୁ। ଆଉ ଚାଲନ୍ତୁ, ଆଜି ମୁଁ କିଛି ଆପଣଙ୍କୁ ଦେଖେଇବି ଭିଡ଼ିଓ, ନୂଆ ଜିନିଷ, ନୂଆ ରେସିପି। ଆଉ ମୁଁ ତ ଭାବୁଛି ମୁଁ ଗୋଟେ ନୂଆ ଷ୍ଟାର୍ଟ କରିବି ୟୁଟ୍ୟୁବରେ, ନୂଆ ମାନେ ରୋଷେଇ ସବୁ ମାନେ ଭେରାଇଟିର ରଖିବା ପାଇଁ ନୂଆ ରୋଷେଇ ୟୁଟ୍ୟୁବ୍ ଷ୍ଟାର୍ଟ କରିବି। କିନ୍ତୁ ମୋର ତ ଏଇ ୟୁଟ୍ୟୁବଟା ମୁଁ ଷ୍ଟାର୍ଟ କରିଛି, ମୋର ଏତେ ସବସ୍କ୍ରାଇବ୍ ହେଇନାହାନ୍ତି କି ଭ୍ୟୁଜ୍ ହେଇନାହାନ୍ତି, ସେଇଥିପାଇଁ ମୁଁ ରୋଷେଇଟା ଷ୍ଟାର୍ଟ କରିନି। କିନ୍ତୁ ଯଦି ଏଇଟାରେ ସବସ୍କ୍ରାଇବ୍ କି ଭ୍ୟୁଜ୍ ଅଧିକ ହେଲେ, ତାହେଲେ ମୁଁ ରୋଷେଇଟା ଷ୍ଟାର୍ଟ କରିବି ୟୁଟ୍ୟୁବ୍। ରୋଷେଇରେ ମୁଁ ଯାହା ଜାଣିଛି ବା ନୂଆ ନୂଆ ଆଇଟମ୍ ହଉ, ଆମ ଦେଶୀ ଖାଇବା ହଉ, ମାନେ ଗାଁ ଖାଇବା ହଉ, ଟାଉନ୍ ଖାଇବା ହଉ, ଏମିତି ସବୁ ଜିନିଷ ଆଡ଼୍ କରିବି ବୋଲି ଭାବିଛି। କିନ୍ତୁ ଏଇ ଚ୍ୟାନେଲଟା ମୋର ଟିକେ ଗ୍ରୋ କଲେ ସେଇ ଚ୍ୟାନେଲ୍ ଉପରେ ମୁଁ ଟିକେ ଫୋକସ୍ କରିବି। ନହେଲେ ସେ ଚ୍ୟାନେଲ୍ ଖୋଲିବି ମୋର କିଛି ଲାଭ ନାହିଁ, କାରଣ ଆପଣମାନେ ହିଁ ତ ମୋତେ ପସନ୍ଦ କଲେ ମୁଁ ଆଗକୁ କିଛି ନା କିଛି କରିପାରିବି। ସେଥିପାଇଁ ଆପଣମାନଙ୍କ ସପୋର୍ଟ ଆପଣମାନଙ୍କର ଦରକାର ଯେ ଆପଣମାନେ ହିଁ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ। ଆଉ ସେଥିପାଇଁ ଆପଣଙ୍କୁ ଚାହୁଁଛି ବହୁତ ଭଲ ଜିନିଷ ଦେଖିବା ପାଇଁ, ବହୁତ ଭଲ ଭିଡ଼ିଓ ଦେଖିବା। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ଆପଣମାନଙ୍କୁ ହିଁ ସେୟାର କରୁଛି। ଆଉ ଚାଲନ୍ତୁ, ଆଜି ଆଉ ନୂଆ ରେସିପି ଦେଖିବା ଆଉ କ୍ରିସ୍ର ନଟଙ୍ଗୀ ଦେଖିବା। ଆଜି ମୁଁ ପ୍ରିପେୟାର କରିବି, ଆପଣମାନଙ୍କୁ ଦେଖେଇବି ଆଳୁ, ମାନେ ଆଳୁଦମ୍। ଆଳୁଦମ୍ ତ ଏମିତି ସମସ୍ତେ ଘରେ କରୁଥିବେ, ଆଳୁଦମ୍ ପ୍ରୋସେସ୍ ବି ଜାଣିଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି ସେଇଟା ପ୍ରେସର କୁକରରେ। ମୁଁ ଆଳୁଦମ୍ ଆପଣମାନଙ୍କୁ କରିକି ଦେଖେଇବି, ଯେମିତି ପ୍ରେସର କୁକର କେତେ ସହଜ। କଞ୍ଚା ଆଳୁରେ ମୁଁ ଆପଣମାନଙ୍କୁ ଆଳୁଦମ୍ କରିବି। ସିଝା ଆଳୁ ତ ଏମିତି ନର୍ମାଲ କରନ୍ତି, କିନ୍ତୁ ମୁଁ ଆଜି କଞ୍ଚା ଆଳୁରେ ଆପଣମାନଙ୍କୁ ଆଳୁଦମ୍ କରିକି ଦେଖେଇବି। ଆଉ ତା ପାଇଁ ତ ମୁଁ ପିଆଜ କାଟିକି ରଖିଛି ଅଲରେଡ଼ି, ପିଆଜ କାଟିକି ରଖିଛି। ଆଉ ଅଦା ରସୁଣ ତାକୁ ଛେଚିକି ମୁଁ ପକେଇବି। ଆଉ ଏତିକି ହିଁ ମୁଁ ବନେଇବି। ଆଉ ମସଲା ଗୁଣ୍ଡ ଯାହା, କଞ୍ଚା ମସଲା, ମସଲା ଗୁଣ୍ଡ ଯାହା ଦରକାର ସେତିକି ପକେଇବି। ଆଉ ବିଶେଷ କିଛି ନେବିନି। ଏତିକିରେ ମୁଁ ପ୍ରେସର କୁକରରେ ବନେଇବି ଆଳୁଦମ୍। ଆପଣମାନେ ଦେଖିବେ, ଏଇଟା ଗୋଟେ ନୂଆ ପ୍ରକାର। ମୋତେ ଭଲ ଲାଗେ ପ୍ରେସର କୁକରରେ ବନେଇଲେ। ମଟନ୍ ହଉ, ଚିକେନ୍ ହଉ, ପ୍ରେସର କୁକରରେ ମୋତେ ତ ବନେଇଲେ ଭଲ ଲାଗେ। ଆଉ ଏ ଆଳୁଦମଟା ବି ମୁଁ ସେଇ ପ୍ରୋସେସ୍ରେ ପ୍ରେସର କୁକରରେ ବନାଏ। ଆପଣମାନେ ବି ବନେଇକି ଦେଖିବେ କେମିତି ଲାଗୁଛି କ'ଣ। ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। କରିବେ ନିଜେ ଘରେ ବନେଇକି। ଆଉ ମୁଁ ଆପଣମାନଙ୍କୁ ଦେଖୁଛି ପ୍ରୋସେସଟା। ଦେଖନ୍ତୁ, ପ୍ରିପେୟାର ପାଇଁ ମୁଁ ପ୍ରେସର କୁକରକୁ ଗରମ କରିଦେଲି, ଗରମ ହିଟ୍ କରିଦେଲି। ଆଉ ମୁଁ ଏଇଥିରେ ବନେଇବା ପାଇଁ ମୁଁ ସୋରିଷ ତେଲ ନେବି, କାରଣ ସୋରିଷ ତେଲ ଟେଷ୍ଟଟା ବହୁତ ଭଲ ଆସେ। ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ଅଳ୍ପ ନେଲି ଓ ସେଇଥିରେ ମୁଁ ତେଜପତ୍ର ଆଉ ଡାଲଚିନି ପକେଇଦେଲି। ଟିକେ ଅଳ୍ପ ଜଷ୍ଟ ଭାଜିଦେବି। ଟିକେ ଭାଜି ହେଇଗଲା ପରେ ମୁଁ ତାକୁ ପିଆଜ ଯେଉଁ କାଟିକି ରଖିଥିଲି, ପିଆଜ ପକେଇ ଦେଇଛି। ଏଇଟା ଅଦା ରସୁଣ ବି ମୁଁ ଛେଚିକି ରଖିଛି। ମୁଁ ବାଟିକି ମସଲା ନେବିନି, ମୁଁ କାଟିକି ହିଁ ମସଲା ବନେଇବି। ପିଆଜ ଏଥିରେ କଟା ପକେଇଦେଲି।
ଆଉ ମୁଁ ଏଟାକୁ ଭାଜିବି, ଟିକେ ପାଚିଲା ଯାଏଁ ଭାଜିବି, ଯେମିତି ଲାଲ ହେଲା ଯାଏ। ତାପରେ ପାଚିଲା ପରେ ହିଁ ମୁଁ ଅଦା ରସୁଣଟା ପକେଇବି। ଆଉ ଏତିକି ମୁଁ ଆଳୁ ନେଇଛି, କାହିଁକିନା କ୍ରିସ୍ର ମୋର ହିଁ ଖାଇବ, ଆଉ କେହି ତ ଆଳୁ ଖାଇବେନି। ଆଳୁ ତ ଖାଇବା ପାଇଁ ଦେହ ପାଇଁ ବହୁତ ଖରାପ, କାରଣ ଆମ ଘରେ କେହି ଆଳୁ ବି ଖାଆନ୍ତିନି। କ୍ରିସ୍ ଖାଇବ, ମୁଁ ଖାଇବି, ଆହୁରି ବୋଧେ ବଳିବ ଏଠୁ। ସେଥିପାଇଁ ମୁଁ ଦୁଇଟା ଆଳୁ ନେଇଛି, ଛୋଟ ଛୋଟ କାଟିକି ଏମିତି ନେଇଛି। ଛୋଟ ଛୋଟ ଥିଲା, ସେଇଟା ଗୋଟେ ନେଇଯାଇଛି, ଦୁଇଟା ନେଇଛି। ଆଉ ଏଇଟା ପିଆଜଟା ଭାଜିଛି, ଦେଖନ୍ତୁ, ଲାଲ ହେଇଗଲା ପରେ ମୁଁ ପକେଇବି। ପିଆଜଟାକୁ ଭଲ ଭାବରେ ମୁଁ ଭାଜିଦେବି। ମୁଁ ଏତିକି ଆଳୁ ପାଇଁ ଗୋଟିଏ ପିଆଜ ହିଁ କାଟିଥିଲି, ଆଉ ଗୋଟେ ପିଆଜ ବଡ଼ ସାଇଜର ପିଆଜ କାଟିଥିଲି, ଆଉ ସେଇଟା ଭାଜୁଛି। ଆଉ ଏ ତ ନାଲି ପଡ଼ିଗଲାଣି, ପାଚିଗଲାଣି ପିଆଜଟା। ସେଥିପାଇଁ ମୁଁ ତାପରେ ଅଦା ରସୁଣ ପେଷ୍ଟ ଯେଉଁ ଛେଚିକି ରଖିଥିଲି, ଅଦା ରସୁଣ ପକେଇ ଦେଇଛି। ତାପରେ ମସଲା ଗୁଣ୍ଡ ପକେଇବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପକେଇବି। ହଳଦୀ ଗୁଣ୍ଡ ଅଳ୍ପ ପକେଇଲି, ଲଙ୍କା ଗୁଣ୍ଡ ଅଳ୍ପ ପକେଇବି, କାହିଁକିନା କ୍ରିସ୍ ଖାଇବ, ସେଥିପାଇଁ ମୁଁ ତାକୁ ଲଙ୍କା ଗୁଣ୍ଡ ଅଳ୍ପ ପକେଇବି। ଇଏ ହେଉଛି ଚିକେନ ମସଲା ପକେଇଲି, ଦେଖନ୍ତୁ। ଆଉ ଲଙ୍କା ଗୁଣ୍ଡ ମୁଁ ନାଲି ଲଙ୍କା ହିଁ ୟୁଜ୍ କରେ, କାଶ୍ମୀର ମିର୍ଚି, କାହିଁକିନା ମୁଁ ଲଙ୍କା ଗୁଣ୍ଡ ନିଏନି, ଯେଉଁ ରାଗ ଗୁଣ୍ଡ ନିଏନି, କାରଣ ରାଗ କେହି ତ ଆମ ଘରେ ପସନ୍ଦ କାହାକୁ ନୁହଁ। ସେଥିପାଇଁ ସମସ୍ତେ ହାଲକା ଭାବରେ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ଯାହାକୁ ରାଗ ପସନ୍ଦ ବହୁତ ଲଙ୍କା ଦେଇପାରିବେ। ଆଉ ମୁଁ ଅଳ୍ପ ନେଇଛି, କାହିଁକିନା କ୍ରିସ୍ ଖାଇବ ଯେହେତୁ। ମସଲାଟାକୁ ଘାଣ୍ଟି ଦେଉଛି, କିନ୍ତୁ ମସଲାଟା ଯେହେତୁ ଶୁଖିଲା ହେଇଯିବ, ସେ ଲାଗିଯିବ। ଆମକୁ ପାଣି ଦେଇ ଦେଇ ମସଲାଟାକୁ ଟିକେ ଭାଜିବାକୁ ପଡ଼ିବ। ମୁଁ ଅଳ୍ପ ସାମାନ୍ୟ ପାଣି ଏଥିରେ ଆଡ଼୍ କରୁଛି। ପାଣି ଦେଇ ଦେଇ ମସଲାଟାକୁ କଷେଇବି। ମସଲା ପାଣି ମରିଗଲା ପରେ ପୁଣି ଆଉ ପାଣି ଦେବେ। ଦେଖନ୍ତୁ, ପାଣି ଦେଇ କଷଉଛି। ମସଲା ଟିକେ କଷେଇଲା ପରେ ମୁଁ ଆଳୁଟାକୁ ହିଁ ପକେଇବି। ମସଲାଟାକୁ ଟିକେ ଭଲ ଭାବରେ ମୁଁ କଷେଇବି, କାହିଁକିନା ଯେହେତୁ ମୁଁ ଛେଚା ମସଲା ହିଁ ଦେଇଛି, ବଟା ମସଲା ଦେଇନି, ବହୁତ ଟାଇମ୍ ଲାଗିବ ବୋଲି। ଛେଚା ମସଲାରେ କଲେ ଭଲ ଟେଷ୍ଟ ଆସେ, ବାସ୍ନା ବି ଭଲ ଆସେ। ସେଇଥିପାଇଁ ମୁଁ ଛେଚା ମସଲା ଦେଇଛି। ଭାଜି ହେଇ ଆସିଲାଣି ଆଉ ଶୁଖିଲା ହେଇଗଲାଣି। ଆଉ ମୁଁ ସେଥିପାଇଁ ମସଲାଟା ଶୁଖିଲା ଭାଜି ହେଇ ଆସିଲାଣି, ସେଥିପାଇଁ ମୁଁ ତାପରେ ଆଳୁଟା ଆଡ଼୍ କରିବି। ଆଳୁ ଏଠି ଦେଖନ୍ତୁ, ଆଳୁଟା ଯେଉଁ କାଟିକି ରଖିଥିଲି, କଞ୍ଚା ଆଳୁ ନେଇଛି ମୁଁ, ବଏଲ୍ କରିନି, ଆଉ କଞ୍ଚା ଆଳୁଟା ହିଁ ଆଡ଼୍ କରିବି। ତ ଧନ ପଡ଼ିଯିବ ଏଟା। ଆଡ଼୍ କରିକି ତା ସାଙ୍ଗେ କଞ୍ଚା ଆଳୁଟାକୁ ଆଡ଼୍ କରିକି ମୁଁ ତାକୁ ଟିକେ ଅଳ୍ପ ଭାଜି କଷେଇ ଦେଇଛି। ଇଏ ପୁରା ଯେମିତି ମାଂସ ତରକାରୀ ପରି ଲାଗିବ, ଚିକେନ୍ ମଟନ୍ ଆପଣ ଯେମିତି ରାନ୍ଧୁଛନ୍ତି, ତା ଟେଷ୍ଟଟା ଏମିତି ସେଇ ପ୍ରକାର ଲାଗିବ। ଆଉ ତାପରେ ମୁଁ ଲୁଣ ଦେବି, ଲୁଣ ତ ଦେଇନଥିଲି, ସ୍ୱାଦ ଅନୁସାରେ ଲୁଣ ଦେବି। ଲୁଣ ଦେଇକି ତାକୁ ଅଳ୍ପ କଷେଇ ତାପରେ ପାଣି ଦେବି, ପ୍ରେସର ମାରିବି। ଆପଣ ଯେମିତି ଘରେ ଚିକେନ୍ ମଟନ୍ ରାନ୍ଧୁଛନ୍ତି, ୟାର ବାସ୍ନାଟା ସ୍ମେଲଟା ସେମିତି ଆସିଛି ଆଉ ଟେଷ୍ଟ ବି ସେମିତି ଲାଗିବ। କଞ୍ଚା ଆଳୁରେ କଲେ ବହୁତ ଟେଷ୍ଟ ଲାଗେ ସିଝା ଆଳୁ ଅପେକ୍ଷା। ଆପଣ କଞ୍ଚା ଆଳୁରେ କରିବେ, ଟେଷ୍ଟଟା ବହୁତ ଭଲ ଆସିବ। ତାକୁ ତ ମୁଁ ଭଲରେ କଷେଇ ଦେଇଛି। ପାଣି ମୁଁ ଆଡ଼୍ କରିବି, ତାପରେ ପ୍ରେସର ଦେବି। ଆଳୁଟା ଯେହେତୁ କଞ୍ଚା ପଡ଼ିଛି, ସେ ସିଝିବ। ଦେଖନ୍ତୁ, ପାଣି ମୁଁ ସିଝିବା ଅନୁସାରେ ଦେଇଛି, ବେଶୀ ବି ଦେଇନି। ବହୁତ ପାଣି ଦେଲେ ଭଲ ଲାଗିବନି। କଲର୍ଟା କେମିତି ଆସିଲାଣି ଦେଖନ୍ତୁ। ଆହୁରି ସିଝିକି ସେ ହେଇସାରିଲା ପରେ ବହୁତ ବଢ଼ିଆ କଲର୍ ଆସିବ ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ତାକୁ ପ୍ରେସର ଦେଇଦେବି। ସବୁ ମସଲା ତ ପଡ଼ିଯାଇଛି, ସେଥିପାଇଁ ଆମେ ପ୍ରେସର ଦେଇକି ତାକୁ ସିଝେ। ମୁଁ ପ୍ରେସରରେ ତିନିଟା ସିଟି ଦେଇ ସାରିଛି ଆଉ ମୁଁ ଗ୍ୟାସ୍ ବି ବନ୍ଦ କରିଦେଉଛି। ଆଉ ତାପରେ ଜଣା ପଡ଼ିବ, ଦେଖେଇବି ଆପଣଙ୍କୁ କେମିତି ହେଇଛି ଆଳୁଦମ। ମୁଁ ତ ତିନିଟା ସିଟି ଦେଇ ସାରିଛି, ପ୍ରେସର ଫୁଟିକି ଆସିସାରିଛି। ତିନିଟା ସିଟି ପରେ ମୁଁ ଗ୍ୟାସ୍ ଅଫ୍ କରିଦେବି। ସେ ଆଳୁ ସିଝି ଯାଇଥିବ। ଆଉ ଟିକେ ସମୟ ରଖିଲା ପରେ ମୁଁ ଖୋଲିକି ଆପଣମାନଙ୍କୁ।
ଲଛ୍ଛା ପରଟା ବନେଇବା ପାଇଁ ମୁଁ ନେଇଛି, ଦେଖନ୍ତୁ, ମଇଦା ଅଳ୍ପ ନେଉଛି, କାରଣ ମୋ ପାଇଁ ଏକୁଟିଆ ବନେଇବି, କ୍ରିସ୍ ତ ଖାଇବନି ଆଉ ମୋ ହଜବେଣ୍ଡ ତ ସିଏ ବି ଖାଇବେନି। ମୁଁ ଏଥିପାଇଁ ଦୁଇଟା ବନେଇଲା ପରିକା ହେଇ ନେଉଛି ମଇଦା। ମଇଦା ଅଳ୍ପ ନେଇଛି ଆଉ ସେଇଥିରେ ଟିକିଏ ଅଳ୍ପ ଜଷ୍ଟ ରିଫାଇନ୍ ଅଏଲ୍ ପକେଇବି, ଖାସ୍ତା ଦେବି ମୁଁ, ଅଳ୍ପ ହିଁ ପକେଇଲି। ଆଉ ତାପରେ ସାମାନ୍ୟ ଲୁଣ ପକେଇବି ଅଳ୍ପ ଟିକିଏ, ଆଉ ଟିକେ ଚିନି ପକେଇବି। ଯେହେତୁ ଟେଷ୍ଟଟା ତ ଟିକେ ଅଳ୍ପ ସ୍ଲାଇଟ୍ ମିଠା ଆସିଲେ ହିଁ ଭଲ ଲାଗେ, ସେଇଥିପାଇଁ ମୁଁ ଟିକେ ହିଁ ସ୍ଲାଇଟ୍ ଅଳ୍ପ ସ୍ଲାଇଟ୍ ଚିନି ପକେଇ ଦେଇଛି। ମୁଁ ଏବେ ଆକୁ ଭଲ ଭାବରେ ମିକ୍ସ କରିକି ଚକଟିବି। ଟିକେ ଅଳ୍ପ ଖାସ୍ତା ଦେଇ ଦେଇକି ଚକଟି ଦେବି, ତାପରେ ପାଣି ପକେଇକି ତାକୁ ଚକଟିବି। ମୁଁ ଚକଟିକି ଆର do prepare କରିବି। ଆକୁ ହାଫ୍ ଆୱାର ରଖିଦେବି, ତାପରେ ମୁଁ ଆକୁ ବେଲିକି ଲଛ୍ଛା ପରଟା ବନେଇବି। ଆପଣମାନଙ୍କ ସହିତ ଦେଖେଇବି କେମିତି ମୁଁ ଲଛ୍ଛା ପରଟା ବନଉଛି। ଆମର ତ ଆଳୁଦମ ପ୍ରିପେୟାର ହେଇଯାଇଛି, ମୁଁ ଖୋଲିକି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ପ୍ରିପେୟାର ହେଇଗଲା ଆଳୁଦମ। ଆଉ କେମିତି ଭଲ କଲର୍ ଆସିଛି ଦେଖନ୍ତୁ, ମାନେ ଯେମିତି ମଟନ୍ କି ଚିକେନ୍ ତରକାରୀ ପରି ହେଇଛି ପୁରା। କଲର୍ ବହୁତ ବଢ଼ିଆ ଆସିଛି ଆଉ ଟେଷ୍ଟ ବି ବହୁତ ଆର ଭଲ ଲାଗେ। ଆଉ ଦେଖନ୍ତୁ, ବହୁତ ଭଲ ଲାଗିବ। ଆପଣ ବି ଏମିତି ଘରେ ବନେଇକି ଖାଆନ୍ତୁ ଆଉ ବହୁତ ଟେଷ୍ଟ ବି ଲାଗେ, ଭଲ ଲାଗେ। ଯେମିତି ମଟନ୍ ଚିକେନ୍ ଖାଲି ଦେଖା କରାହୁଏ, ସେଇ ଟାଇପ୍ର ହିଁ ଦେଖାଯାଉଛି। ଆଉ ଆପଣ ଏ ଉପରେ ବି ଘରେ ମଟନ୍ ଚିକେନ୍ ବନେଇ ପାରିବେ। ସମୟ ଭିତରେ କେତେ ଶୀଘ୍ର ସହଜରେ ହେଇଯାଉଛି ଆଳୁଦମ, ଆପଣମାନେ ତ ଦେଖିଲେ। ଆକୁ ପରଟା ସାଙ୍ଗରେ ହଉ କି ଲଛ୍ଛା ପରଟା ହଉ, ନର୍ମାଲ ପରଟା ହଉ, ରୁଟି ହଉ, ଯାହା ସାଙ୍ଗରେ ବି ଖାଇବେ ବହୁତ ଟେଷ୍ଟ ଲାଗିବ, ବହୁତ ଭଲ ଲାଗିବ। ଆଉ ଘରେ ଏମିତି ବନାନ୍ତୁ ଆଉ ଖାଆନ୍ତୁ। ବହୁତ ସାରା ଭଲ ଭଲ ଆଇଟମ୍ ବନାନ୍ତୁ, ଖାଆନ୍ତୁ। ଆଉ ଯେତେ ଆପଣଙ୍କୁ ଯେଉଁଟା ବି ପସନ୍ଦ ଆସୁଛି ବା ଯାହା ଜିନିଷ ଭଲ, ବାହାରେ ନ ଖାଇକି ଘରେ ହିଁ ପ୍ରିପେୟାର କରି ଖାଆନ୍ତୁ, ଦେହ ପାଇଁ ଭଲ, ସବୁ ଭଲ ରହିବ। ଆଉ ବନାନ୍ତୁ ଏମିତି। ଆଉ କେମିତି କ'ଣ ଲାଗିଲା ଦେଖିବି, ଟେଷ୍ଟ ହିଁ ଜାଣିପାରିବେ। ମୁଁ ତ ଟେଷ୍ଟଟା କହିପାରିବିନି, ଖାଲି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଟ୍ରାଏ କରନ୍ତୁ, ଘରେ ଥରେ ବନେଇ ଚେଷ୍ଟା କରନ୍ତୁ। ଆଉ ମୁଁ ଏଇ ଆଳୁ ପରଟା, ଏଇ ଯେଉଁ ଆଳୁ କରିଛି କଷଲା ମସଲା କଷାଟା, ତା ସାଙ୍ଗରେ ସେ ଆଳୁଦମ ସାଙ୍ଗରେ ମୁଁ ଲଛ୍ଛା ପରଟା ବନେଇବି। ଆଉ ଲଛ୍ଛା ପରଟା ବି ଆପଣମାନଙ୍କ ରେସିପି ସେୟାର କରିବି। ତା ସାଙ୍ଗରେ ମୋତେ ଲଛ୍ଛା ପରଟା ହଉ, ପୁରୀ ହଉ, ପରଟା ହଉ, ମୋତେ ଏଇଟା ଭଲ ଲାଗେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଲଛ୍ଛା ପରଟା କେମିତି ବନା ହୁଏ ମୁଁ ବି ଦେଖେଇବି। ଲଛ୍ଛା ପରଟା ସାଙ୍ଗରେ ମୁଁ ଆଳୁଦମ ଖାଇବି ଆଉ କ୍ରିସ୍ ମୋର ରୁଟି ଖାଇବ, ସେ ସବୁ ଖାଇବନି। ମଇଦା ଜିନିଷ ତ ଏମିତି ଖାଇବା କଥା ନୁହେଁ, କିନ୍ତୁ ଯେହେତୁ ପାଟିକି ସ୍ୱାଦ ଟେଷ୍ଟ ଲାଗେ, ଏସବୁ ଜିନିଷ କେବଳ ମଇଦାରେ ହିଁ ତିଆରି ହୁଏ। ପରଟା ହଉ, ଲଛ୍ଛା ପରଟା ହଉ, ରୁମାଲ ରୁଟି ହଉ, ସବୁ ତ ଭଲ ଲାଗେ ମଇଦାରେ ହିଁ ତିଆରି, କି ନାନ୍ ହଉ। ସେ ମୁଁ ଆଜି ଲଛ୍ଛା ପରଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଟିକେ କ୍ରିସ୍ କି ମିଲ୍କ ପିଆଇକି ଆସେ। ପାଣି ଦେଇକି ଅଳ୍ପ ଚକଟୁଛି। ମୋର ଭଲ ଭାବରେ ଚକଟି ସାରିଲିଣି, do ତ ପ୍ରିପେୟାର ହେଇଯାଇଛି। ମୁଁ ଆକୁ ହାଫ୍ ଆନ୍ ଆୱାର ରଖିଦେବି, ଘୋଡ଼େଇ ଦେବି ଗୋଟେ ଜାଗାରେ। ଏଇ ରୁଟି ପରିକା ବେଲି ଦେଇଛି ମୁଁ ତାକୁ। ତାପରେ ତେଲ ଦେଇକି ତାକୁ ମୁଁ ସବୁଆଡ଼େ ମିକ୍ସ କରିଦେଇଛି, ମାନେ ସବୁଆଡ଼େ ଏଇ ଲଗେଇଦେଲି। ତାପରେ ଟିକିଏ ଅଟା ଟିକେ ଏମିତି ଛିଞ୍ଚିଦେଲି, ସେଇଟା ଯେମିତି ଅଠା ନ ହେବ। ତାପରେ ତାକୁ ଏମିତି ଫୋଲ୍ଡ ଟାଇପ୍ର କରିବେ, ଲେୟାର ଲେୟାର ଦେବେ, କରିବେ। ଏମିତି ଏମିତି ପୁରାଟା ପୁରା ପୁରା ଯାଇ କରିବେ। କରୁଛି ମୁଁ, ଦେଖନ୍ତୁ। ତାକୁ ମୁଁ ବେଲି ଦେଲି। ବେଲି ଦେଇଲା ପରେ ଅଳ୍ପ ଟିକେ ତେଲ ଲଗେଇଲି। ତାପରେ ଟିକେ ଅଳ୍ପ ମଇଦା ହଉ ଅଟା ହଉ ପକେଇଲି। ତାକୁ ଫୋଲ୍ଡ ଫୋଲ୍ଡ ଟାଇପ୍ର କରିକି ମୁଁ ତାକୁ ଏମିତି ଗୁଡ଼େଇ ଦେବି।
ଗୁଡ଼େଇ ଦେଇକି ଏଠି ଚାପିଦେବି। ତାପରେ ମୁଁ ଆକୁ ପୁଣି ବେଲିବି ରୁଟି ଟାଇପ୍ର। ଆଉ ଏଇଟା ଲଛ୍ଛା ପରଟା, ବହୁତ ଟେଷ୍ଟ ଲାଗେ। ବହୁତ ତେଲ ବି ଦରକାର ନାହିଁ, ଅଳ୍ପ ତେଲରେ ହେଇଯିବ। ଆଉ ତାକୁ ପୁଣି ରୁଟି ଟାଇପ୍ର ମୁଁ ଆକୁ ବେଲିବି, ତାପରେ ତାକୁ ତାୱାରେ ସେକିବି। ଅଳ୍ପ ତେଲ ଲଗେଇ ତାୱାରେ ମୁଁ ସେକିବି। ଦେଖନ୍ତୁ, ମୁଁ ଦୁଇଟା ବେଲି ଦେଇଛି, ମୁଁ ଦୁଇଟା ବେଲି ଦେଇଛି, ପରଟା କରିଦେଇଛି। ଆଉ ଏଇ ଦୁଇଟାକୁ ମୁଁ ସେକିବି ତେଲ ପକେଇ, ଆଉ ସେ ଲେୟାର ଲେୟାର ହେଇ ବାହାରିବ। ଆପଣମାନଙ୍କୁ କରିକି ଦେଖାଉଛି। ସେକି ସାରିଲା ପରେ ହିଁ ଜଣାପଡ଼ିବ। ସାମାନ୍ୟ ଦେଖନ୍ତୁ, ଫୁଲି ଆସିଲାଣି। ମୁଁ ଅଳ୍ପ ସାମାନ୍ୟ ତେଲ ପକେଇଦେବି। ତେଲ ପକେଇକି ଆଉ ସେକିବି। ତେଲ ନ ପକେଇଲେ ତ ହେବନି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାଣି। ଆଉ ଏଇଟା ବାହାରେ କିଣିକି ଖାଇବା ଅପେକ୍ଷା ହୋଟେଲରୁ ଘରେ ବନେଇ ଖାଇବେ ଭଲ, ଦେହ ପାଇଁ ବି ଭଲ। ବାହାର ଜିନିଷ ତ ସବୁ ଜିନିଷ ପୁରା ଭେଜାଲ କଲେଣି, କେଉଁ ତେଲ କ'ଣ ଜାଣିବେନି। ତ ଆପଣ ଘରେ ନିଜେ ଭଲ ତେଲରେ ଅଲିଭ ଅଏଲରେ କରିକି ଖାଇପାରିବେ। ଦେଖନ୍ତୁ, ମୋର ବନେଇଗଲା ପରଟା, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଲଛ୍ଛା ପରଟା ଆଉ ଆଳୁଦମ୍। ଆଳୁଦମଟାକୁ ଦେଖନ୍ତୁ, ମଟନ୍ କି ଚିକେନ୍ କରି ପରିକା ହିଁ ଦେଖାଯାଉଛି। ଆଉ ଏଇ ଲଛ୍ଛା ପରଟା ଦେଖନ୍ତୁ, ଏମିତି ଲେୟାର ଲେୟାର ହିଁ ବାହାରିବ। ଆଜି ମୋର ଏଇଟା ହେଉଛି ଖାଇବା। ଆଉ କ୍ରିସ୍ ତ ଖାଇବନି, ସେ ରୁଟି ଖାଇବ। ଆଉ ମୁଁ ଏଇଟା ଖାଇବି। ଆଉ ଆଳୁଦମକୁ ଲଛ୍ଛା ପରଟା ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ଆପଣ ବି ଘରେ ବନେଇ ଖାଆନ୍ତୁ। ଆଉ ଦେଖନ୍ତୁ, କେତେ ସଫ୍ଟ ହେଇଛି, ବହୁତ ସଫ୍ଟ ହେଇଛି। ଆଉ ଘରେ ଏମିତି ବନାନ୍ତୁ, ବାହାରେ କିଣିକି ଖାଇବା ଅପେକ୍ଷା ହୋଟେଲରୁ ଏମିତି ଘରେ ବନେଇ ଖାଆନ୍ତୁ ନିଜେ। ଆଉ ଏଇ ମଟନ୍, ଏଇ ଯେଉଁ ଦେଖନ୍ତୁ ଆଳୁ ଦମକୁ କେହି ବି କହିବେନି ଆଳୁ ଦମ ଖାଲି ବୋଲି, ଏ ମଟନ୍ କି ଚିକେନ୍ କରି ବୋଲି ହିଁ କହିବେ। ଏମିତି ହିଁ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଜି ମୋ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଆପଣଙ୍କ ସହିତ ଦେଖା ହେବା ଆଉ ନୂଆ ବ୍ଲଗ୍ରେ। ଆଉ ଆଜି ତ ଏମିତିରେ ବହୁତ ଟାୟାର୍ଡ଼ ଲାଗିଲାଣି ସବୁ ଜିନିଷ କରି, ଆଉ ଭିଡ଼ିଓ ବି ମୁଁ ଆଉ ବନେଇ ପାରୁନି। ଆଉ ସେଥିପାଇଁ ମୁଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଉ ଆପଣମାନଙ୍କ ସହିତ ପୁଣି କାଲି ଦେଖାହେବ, ଆଉ ପୁଣି ନୂଆ କିଛି ଭିଡ଼ିଓ ଦେଖେଇବା, କଥା ହେବା। ଆଉ ଆପଣମାନେ ତ ମୋ ଚ୍ୟାନେଲକୁ ଯେମିତି ସବୁବେଳେ ଦେଖନ୍ତୁ ଡେଉଥିଲି ଜି। ଆଉ ଆଗରୁ ଯେତେ ଦେଖୁଥିଲେ ଆପଣମାନେ, ଏବେ ବୋଧେ ମୋତେ ଲାଗୁଛି ଆପଣମାନେ ଦେଖୁନାହାନ୍ତି କି ପସନ୍ଦ କରୁନାହାନ୍ତି କି କ'ଣ ଆପଣ ଭଲ ହେଉଛି। କାହିଁକିନା ସବସ୍କ୍ରାଇବ୍ ତ ଯାହା ଆପଣ ସବସ୍କ୍ରାଇବ୍ କରୁନାହାନ୍ତି କି ଦେଖୁଛନ୍ତି, ଏମିତିରେ ବି ଦେଖୁଥିଲେ, କିନ୍ତୁ ଏମିତି ସବସ୍କ୍ରାଇବ୍ ନ କରିକି ବି ଦେଖୁଥିଲେ, କିନ୍ତୁ ଏବେ ସବସ୍କ୍ରାଇବ୍ ନ କରିକି ବି କିଛି ଦେଖୁନାହାନ୍ତି। ଆଉ ଜାଣିନି ଆପଣମାନଙ୍କୁ ମୋ ଭିଡ଼ିଓ କେତେ ମାତ୍ରାରେ ପସନ୍ଦ ଆସୁଛି। ଆଉ ମୁଁ ମୋ ଭିଡ଼ିଓକୁ ତ ଭାବୁଛି ତ ଆପଣମାନଙ୍କୁ ଭଲ ଦେବା ପାଇଁ, କିନ୍ତୁ ମୁଁ ଟ୍ରାଏ କରୁଛି, କିନ୍ତୁ ମୁଁ ଯାହା ଦେଇପାରିବି। ସେଥିପାଇଁ ମୁଁ ମୋର ସବସ୍କ୍ରାଇବର କି କ'ଣ, ମୁଁ କୌଣସି ଜିନିଷ ବି ହାଇଡ଼୍ କରିନି। ଆପଣମାନଙ୍କୁ ସବୁବେଳେ ସତ ଜିନିଷ, ସତ ହିଁ ଜାଣିବାକୁ ଦେଇଛି। ମୁଁ ଯେ ଚାହିଁଥାନ୍ତି ମୋ ସବସ୍କ୍ରାଇବର ମୁଁ ହାଇଡ଼୍ କରି ବି ଥାନ୍ତି ବା ଲୁଚେଇଥାନ୍ତି, ଜଣେଇ ନଥାନ୍ତି ଯେ ମୋର କେତେ ସବସ୍କ୍ରାଇବର ହେଇଛନ୍ତି। କାରଣ ମୁଁ ନୂଆ ଭିଡ଼ିଓ ଷ୍ଟାର୍ଟ କରିଛି, ମୋର ସବସ୍କ୍ରାଇବର ବି ବହୁତ ନାହାନ୍ତି, ମୋର ଅଳ୍ପ ଅଛନ୍ତି। କିନ୍ତୁ ଆପଣମାନେ ଭାବିବେ ଯେ ୟାର ସବସ୍କ୍ରାଇବର କମ୍ ଅଛନ୍ତି, ୟାର ଭିଡ଼ିଓ ଭଲ ହେଇନଥିବ କି ଦେଖିବାନି, ଏମିତି କିଛି ନାହିଁ। ଆପଣମାନେ ଦେଖନ୍ତୁ ଫାଷ୍ଟ ଭିଡ଼ିଓଟା କେମିତି ହେଇଛି କ'ଣ ଜାଣିବେ। ସବସ୍କ୍ରାଇବର ଦେଖିକି କି ଭ୍ୟୁଜ୍କୁ ଦେଖି ଆପଣ ମାନେ ଭିଡ଼ିଓକୁ ଯେମିତି ଭାବିବେ କିଛି ଭଲ ନାହିଁ, ଦେଖିବେନି। ଆପଣମାନଙ୍କୁ କାଳେ ଭଲ ଲାଗିଥାଇପାରେ, କାହାକୁ ତ ସମସ୍ତଙ୍କୁ ତ ସମାନ ଭଲ ଲାଗିନଥିବ। ସେଥିପାଇଁ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ ଭ୍ୟୁଜ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତୁନି। ଭିଡ଼ିଓକୁ ଦେଖନ୍ତୁ କେମିତି ହେଇଛି କ'ଣ, ଆପଣମାନେ ଯଦି ପସନ୍ଦ ଆସିଲା ତାହେଲେ ତ ଭଲ, ସମସ୍ତଙ୍କ ତ ପସନ୍ଦ ଅଲଗା ଅଲଗା ହେଇଥାଏ। ଆଉ ମୁଁ ଏତିକି କହିବି ଆଉ ମୋ ଭିଡ଼ିଓକୁ ଏଇଠି ଶେଷ କରୁଛି। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ। ଆଉ ଡେ ସବୁବେଳେ ଦେଖିବେ।